ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ଆଜି ଆମେ ଭିଡ଼ିଓରେ ଏକ ଏମିତି ଜବ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ ତୁମର କୌଣସି ଏକ୍ଜାମ୍ ହେବ ନାହିଁ କିମ୍ବା ତୁମକୁ କୌଣସି ପରୀକ୍ଷା ଫି ଦେବାକୁ ପଡ଼ିବନି। ସୋ ଏଇଟା ତୁମର ଯେଉଁ ଆସିଛି ଆମର IOCL, ମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି। ତାର ଏଇଥିରେ ଇଷ୍ଟର୍ଣ୍ଣ ରିଜନ୍ ପାଇଁ ଆସିଛି କେବଳ, ଯେଉଁ ଇଷ୍ଟର୍ଣ୍ଣ ରିଜନରେ ଆମ ଓଡ଼ିଶା ପାଇଁ ମଧ୍ୟ ଏଥିରେ ଇନକ୍ଲୁଡେଡ଼ ଅଛି। ସୋ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଏଥିରେ ନିଯୁକ୍ତି ରହିବ, ଏଥିରେ ତୁମର ଆପ୍ରେଣ୍ଟିସ୍ ନିଯୁକ୍ତି ରହିବ। ଆପ୍ରେଣ୍ଟିସ୍ ମଧ୍ୟ କ'ଣ, ମୁଁ ଆଗକୁ ଗଲେ କହିବି। ସୋ ଏବଂ ଦେଖ, ତୁମର ଏଥିରେ ଆମର 10th, 12th, ଆମର ଡିପ୍ଲୋମା, ITI ସବୁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ପିଲାମାନେ ମଧ୍ୟ ଏଥିରେ ରହିଛି, ଭ୍ୟାକେନ୍ସି ରହିଛି। ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଭିଡ଼ିଓଟିକୁ ଟିକେ ଲାଷ୍ଟ ଦେଖନ୍ତୁ। ମୁଁ ଭିଡ଼ିଓରେ ସବୁ ଡିଟେଲ୍ ଜଣାଇଛି, ତୁମର କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ହେବ, ତୁମର କେଉଁଠି ତୁମର ପୋଷ୍ଟିଂ ହେବ, ତାର ଦରମା କ'ଣ କେମିତି ରହିବ, ତୁମର ଡ୍ୟୁରେସନ୍ କ'ଣ କେମିତି ରହିବ, ତୁମର ଯେଉଁ ଆପ୍ରେଣ୍ଟିସ୍ ହେବ। ସୋ ମୋର ସାଙ୍ଗମାନେ ଯଦି କିଏ ବି କୌଣସି ITI, diploma କିମ୍ବା ଗ୍ରାଜୁଏଟ୍ କିମ୍ବା 12th pass କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଭିଡ଼ିଓଟା ସେୟାର କରନ୍ତୁ। ସେମାନେ ଦେଖିକି ଏଥିରେ ଆପ୍ଲାଏ କରିପାରିବେ। ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଯାହା ବି ତାର ଜବ୍ ଅପଡେଟ୍ ଆସୁଛି, ତାର ଡିଟେଲ୍ ଏକ୍ସପ୍ଲାନେସନ୍ ପାଇପାରିବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇପାରିବେ। ସେଥିରେ ତାର ଆପ୍ଲାଏ ଲିଙ୍କ୍ ସହିତ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତମର ଆସିଛି ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଏବଂ ଏଇଟା ଆମର ଇଷ୍ଟର୍ଣ୍ଣ ରିଜନ ପାଇଁ ଆସିଛି କେବଳ, ଯେଉଁଟାକି ଆମର ତାର ହେଡ଼କ୍ୱାର୍ଟର ହେଉଛି କୋଲକାତା ରହିଛି। ତମର ଏଇଟା 2/3/2026 ଏବେ ଜଷ୍ଟ ଏଇଟା ରିଲିଜ୍ ହେଇଛି ଏବଂ ଆଡ଼ଭର୍ଟାଇଜ ନମ୍ବର ଦେଖିନିଅନ୍ତୁ ଏଠି ତାର ଦେଲା କ'ଣ, "Notification for engagement of trade technician graduate apprentice under the Apprentice Act 1961 at IOCL." So ତମର ଏଇଟା ରହିବ, ଏଇଟା ତମର ନା ତମର ଏଇଟା କ'ଣ ରହିବ ନା ତମର ଆପ୍ରେଣ୍ଟିସ୍ ରହିବ। ପିଲାମାନେ, ଆପ୍ରେଣ୍ଟିସ୍ କ'ଣ ତ ଏଠି ମୁଁ ଗୋଟେ ଭଲ କରି କହିଦେଉଛି। ସୋ ଆପ୍ରେଣ୍ଟିସ୍ ହେଉଛି ୱାନ୍ ଟାଇପ୍ର ତମର ଟ୍ରେନିଂ ରହିବ, ଯେଉଁଟାକି ତମର ଏଥିରେ ବିନା କୌଣସି ପରୀକ୍ଷାରେ ତମର ଏଥିରେ ସିଲେକ୍ସନ୍ କରାଯିବ। ତମର ଏଇଟା କେଉଁ କେଉଁ ବେସିସ୍ରେ ହେବ ମଧ୍ୟ ମୁଁ ଆଗକୁ କହିବି। ଏଇ ଯେଉଁ ତମର ଯେତିକି ତାର ଡ୍ୟୁରେସନ୍ ଥିବ, ସେଇ ଡ୍ୟୁରେସନ୍ ହିସାବରେ ତମକୁ ଟ୍ରେନିଂ ଦିଆଯିବ ଏବଂ ତମର ଯେଉଁ ଟ୍ରେନିଂ ଟାଇମ୍ରେ ବି ତମକୁ ମଧ୍ୟ ଷ୍ଟିପେଣ୍ଡ ମିଳିବ, ଯାହା ତାର ଥିବ ତାର ଆକ୍ଟ ହିସାବରେ। ଆଉ ତାପରେ ଟ୍ରେନିଂ ସରିଲା ପରେ ତମକୁ ଗୋଟେ ସାର୍ଟିଫିକେଟ୍ ମିଳିବ, ମାନେ ତମେ ସେଇ ଟ୍ରେଡ୍ରେ, ମାନେ ସେଇ ରିଲେଭେଣ୍ଟ ଡିସିପ୍ଲିନରେ ତମେ କ'ଣ କରୁଛ, ଟ୍ରେନିଂ ପାଇଛ ବୋଲି। ଏବଂ ତାପରେ ତମର ଯେଉଁ ସେଇ ସାର୍ଟିଫିକେଟ୍ ତମର ଫ୍ୟୁଚରରେ ତମର କ'ଣ ବା ବହୁତ ପ୍ରାୟୋରିଟି ଦେବ। ମାନେ ସେ ଯେତେବେଳେ ତମେ ଅନ୍ୟ କୌଣସି ଜବ୍ ପାଇଁ ଆପ୍ଲାଏ କରୁଛ, ତମର ଏଇଠି ୱାନ୍ ଇୟର୍ ତମର ଟ୍ରେନିଂରେ ତମର ଏଇଠି ସାର୍ଟିଫିକେଟ୍ ଥିବ, ତାହେଲେ ତମକୁ ଏଇଠି କ'ଣ ଥିବ, ସେଇଠିକୁ ପ୍ରିଫର ମିଳିବ। ସୋ ଇଏ ହେଉଛି ତମର ଆପ୍ରେଣ୍ଟିସ୍ର ଇଏ। ତ ଯଦି ଆପଣ ତାପରେ ବି ଏଇଟା ହେଉଛି ତମର ଓଡ଼ିଶାରେ ହିଁ ତମର ନିଯୁକ୍ତି ରହିବ। ଏଇଟା ଆମର IOCL ଯେଉଁ ଓଡ଼ିଶାରେ ଯାହାର ଯେଉଁଠି ବି ଯାହାର ଡିଭିଜନ ଥିବ। Indian Oil Corporation Limited, one of the largest commercial undertaking in India, Fortune. So ତମେ ତ ଜାଣିଥିବ, IOCL ଗୋଟେ ବଡ଼ ଫର୍ଚୁନ୍ କମ୍ପାନୀ ଗୋଟେ। ସୋ ଦେଲା କ'ଣ ନା technician graduate and trade apprentice, ଯେଉଁଟାକି ଆମର ଟେକ୍ନିକାଲ ରହିବ ଏବଂ ନନ୍ ଟେକ୍ନିକାଲ ରହିବ, at its location in state. ଆମର କେଉଁ କେଉଁ ଷ୍ଟେଟ୍ ଆମର ଡିଫରେଣ୍ଟ ତାର ଯେଉଁ ଇଷ୍ଟର୍ଣ୍ଣ ରିଜନ୍ ଅଛି, ୱେଷ୍ଟ ବେଙ୍ଗଲ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ସିକିମ୍, UT, Andaman. Show ତମର ଆମ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। ସୋ ଦେଲା କ'ଣ, education qualification, provisional number of seat in apprentice category including likely reservation shall be as follow. So ତମର ଦେଖନ୍ତୁ କ'ଣ କ'ଣ ତମର ଏଇଠି ଆସିଛି, ପୋଷ୍ଟ ଆସିଛି। ସୋ ଏଇଠି ଆମର କେଉଁ ଡିସିପ୍ଲିନରେ ତମର ପୋଷ୍ଟ ରହିବ ଏବଂ ତାର ଯେଉଁ କ୍ୟାଟାଗୋରୀ ଅଛି ଆମର UR, EWS, SC, ST, ଆମର ସମସ୍ତଙ୍କ ପାଇଁ ଅଲଗା ଅଲଗା କରିଦେଇଛି। ମୁଁ କେବଳ ଯେଉଁ ବି ଆମର ଓଡ଼ିଶା ପାଇଁ ଯାହା ବି ଆସିଛି, ମୁଁ ଏଥିରେ ଜଣେଇ ଦେଉଛି। ସୋ ଦେଖ, ତମର ଏଥିରେ ଆସିଛି ନା ଆମର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ରହିବ, ଟ୍ରେଡ୍ ଆପ୍ରେଣ୍ଟିସ୍ ରହିବ, ଆଉ ଗୋଟେ ତମର ରହିବ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଆଉ ଗୋଟେ ତମର ଡାଟା ଏଣ୍ଟ୍ରି ଅପରେଟର ରହିବ। ଓକେ, ତମର ଏତିକି ରହିବ। ଯେଉଁ କି ଆମର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ରହିଛି, ଆମର ତାର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଟ୍ରେଡ୍ ରହିଛି, ଯେମିତିକି ଆମର mechanical, electrical, instrumentation, civil, electrical, electronics ରହିଛି। ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ଅଛି ଆମର fitter, electrician, electronic mechanic, instrument mechanic, machinist. So ଏଇ ପିଲାମାନେ ଯଦି ଆପଣ ଏଇ ରିଲେଭେଣ୍ଟ ଟ୍ରେଡ୍ରେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଇ ଡିସିପ୍ଲିନରେ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପଣ ପୋଷ୍ଟ ଗୋଟେ ଦେଖିପାରୁଥିବେ। ତାପରେ ଆମର ରହିଛି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ମଧ୍ୟ ରହିଛି। ସୋ ଯେଉଁମାନେ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ମଧ୍ୟ ଏଇଥିରେ ଆପ୍ଲାଏ କରିପାରିବେ। ତମର ଟୋଟାଲ୍ ତିନିଟା ପୋଷ୍ଟ ଅଛି। ଦେଖ, ତମର ଏଥିରେ କୌଣସି ଫିସ୍ ଦେବାକୁ ପଡ଼ୁନି କିମ୍ବା ତମର କୌଣସି ଏକ୍ଜାମ୍ ଦେବାକୁ ପଡ଼ୁନି। ଯଦି ତମେ ତ ଏଲିଜିବୁଲ୍ ଅଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିଦିଅ। ତାପରେ ତମର ଆଉ ଗୋଟେ ରହିଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି। ଏଇଟା ତମର କେବଳ 12th ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଆଉ ଗୋଟେ ମୁଁ ତମକୁ ଏଇଠି ତ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ଟିକେ ଭଲ କରି କହିଦେଉଛି କ'ଣ ରହିଛି। ତ ଯେଉଁମାନଙ୍କର ଆମର ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍ କହିଥିଲି, ଯେ ଫିଟର, ଇଲେକ୍ଟ୍ରିସିଆନ୍ ଏଇ ଯେଉଁ ଥିଲା ଆମର, ତ ତମେ ଯଦି ମାଟ୍ରିକ ତା ସହିତ ତମେ 2 ଇୟର୍ ଆମର ITI complete କରିଛ ଇନ୍ ରିଲେଭାଣ୍ଟ ଟ୍ରେଡ୍ରେ, ମାନେ ତମର ଯେଉଁ ଟ୍ରେଡ୍ରେ ଆପ୍ଲାଏ କରୁଛ ସେଇ ରିଲେଭାଣ୍ଟ ଟ୍ରେଡ୍ ଯଦି ଆପ୍ଲାଏ ମାନେ କମ୍ପ୍ଲିଟ୍ କରିଛ, ତାହେଲେ ତମେ ସେଇଥିରେ ଆପ୍ଲାଏ କରିପାରିବ। ଏବଂ ଯେଉଁ ଆମର ଟେକ୍ନିସିଆନ୍ ବି ରହିଛି, ଆମର ଟେକ୍ନିସିଆନ୍ ପିଲାମାନେ ତମେ ଯଦି 3 ଇୟର୍ ଡିପ୍ଲୋମା କମ୍ପ୍ଲିଟ୍ କରିଛ, ତାହେଲେ ତମେ ସେଇଥିରେ ଆପ୍ଲାଏ କରିପାରିବ। ତାପରେ ଆମର ଯେଉଁ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହିଛି, ତମେ ଯେକୌଣସି BA, BCom, BSc, BBA ତମେ ଯାହା ବି କରିଛ, ରେଗୁଲାର ଯଦି ଫୁଲ୍ ଟାଇମ୍ କରିଛ ଗ୍ରାଜୁଏଟ୍ ଏବଂ ତମର 50% ମାର୍କ ଥିବା ଦରକାର, ତାହେଲେ ତମେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ରେ ଆପ୍ଲାଏ କରିପାରିବ। ଏବଂ ଆମର ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି ଆମର, ସେଇଟା ତମେ ଯଦି 12th pass କରିଛ 50%, ତାହେଲେ ତମେ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିପାରିବ।
ସୋ ଏତିକି ଥିଲା ଆମର ତ କ୍ୱାଲିଫିକେସନ୍ ରଖିଛି। ଏବଂ ଯେଉଁ ଷ୍ଟିପେଣ୍ଡ ମିଳିବ ତମର ଦରମା, ଆମର ଏଠି କିଛି ମେନସନ୍ ହେଇନି, ବଟ୍ ତାର ଯେଉଁ ଆକ୍ଟ ହିସାବରେ ତମର ସେଇ ହିସାବରେ ତମର ଷ୍ଟିପେଣ୍ଡ ମିଳିବ ଆପ୍ରେଣ୍ଟିସ୍ ଆକ୍ଟ ହିସାବରେ। ମଧ୍ୟ ଗୋଟେ ଦେଇଦେଇଛି ଇମ୍ପୋର୍ଟାଣ୍ଟ ଜିନିଷ ନା, for graduate and technician discipline, only those applicant who have acquired prescribed qualification between. So ଯେଉଁମାନେ କି କ୍ୱାଲିଫିକେସନ୍ ଆମର 1/4/2022 ଟୁ 28/2/2026 ଭିତରେ କମ୍ପ୍ଲିଟ୍ କରିଛନ୍ତି, କେବଳ ସେମାନେ ହିଁ ଏଇଥିରେ ଆପ୍ଲାଏ କରିପାରିବେ। ଏବଂ ଫର୍ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ମୁଁ ଯେଉଁ ଆମର ITI ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ଥିଲା, ଯେଉଁମାନେ କି 2021 ଏବଂ 2026 ଭିତରେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ତୁମେ ସେଇଥିରେ ଆପ୍ଲାଏ କରିପାରିବ। ଏବଂ ଏଜ୍ ଦେଖିବାକୁ ଗଲେ ଆମର ମିନିମମ୍ ଏଜ୍ ରହିଛି ଆମର 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 24 ବର୍ଷ ରହିଛି। ଏଜ୍ ଆଜ୍ ଅନ୍ ଆମର ଯେଉଁ 28/2/2026 ତାର ଯେଉଁ କଟ୍ ଅଫ୍ ଡେଟ୍ ନାହିଁ, ତମର ଏଇ ଭିତରେ ତମର ଯେମିତି ଏଜ୍ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ଏବଂ ତମର ଯେଉଁ ପିରିୟଡ଼ ଅଫ୍ ଆପ୍ରେଣ୍ଟିସ୍ ଟ୍ରେନିଂ ରହିବ, ଏଇଟା ତମର 12 ମନ୍ଥ ରହିବ, ଆମର 12 ମାସ ମାନେ ୱାନ୍ ଇୟର ରହିବ ତମର ଟ୍ରେନିଂ ରହିବ। ତାପରେ ଦେଖିବା ଆମର ଯେଉଁ ସିଲେକ୍ସନ୍ ଅଫ୍ ମେଥଡୋଲୋଜି, ମାନେ ତମର କେମିତି ସିଲେକ୍ସନ୍ ହେବ। ଦେଖ, ତମକୁ ଫାଷ୍ଟ ତାର ଯେଉଁ ପୋର୍ଟାଲ ଅଛି NITS ବା NAPS, ଗଭର୍ଣ୍ଣମେଣ୍ଟର ଆପ୍ରେଣ୍ଟିସ୍ ପୋର୍ଟାଲ, ଫାଷ୍ଟ ତମକୁ ସେଇଥିରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ତାପରେ ତମକୁ ଡାଇରେକ୍ଟ ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆସିଲା, ତମର ଡକୁମେଣ୍ଟ ଭେରିଫିକେସନ୍ ହେବ। ହେଲା, ତମର କୌଣସି there shall be no written ବା ରିଟେନ୍ ଟେଷ୍ଟ ବା ଇଣ୍ଟରଭ୍ୟୁ। ତମ କୌଣସି ଟେଷ୍ଟ ବା ତମକୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି। କେବଳ ତମକୁ ଗୋଟେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟେ ହେଉଛି ତମର ଯେଉଁଟାକି NAPS ବା NITS, ଆଉ ଗୋଟେ ହେଉଛି ଗୋଟେ ମାଇକ୍ରୋସଫ୍ଟ ଫର୍ମ। ସେ ଦୁଇଟାଙ୍କ ଆପ୍ଲିକେସନ୍ ଫର୍ମ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣ ଡାଇରେକ୍ଟ ସେଥିରେ ଆପ୍ଲାଏ କରିପାରିବେ। ତାପରେ ଦେଲା the shortlisted candidate will be called for, ଯେଉଁମାନେ କି ସର୍ଟଲିଷ୍ଟେଡ୍ ହେଲେ ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଏବଂ ଦେଖ, ତମର ଯେଉଁ ସର୍ଟଲିଷ୍ଟିଂ କରାଯିବ କ୍ୟାଣ୍ଡିଡେଟ୍ ମାନଙ୍କୁ, ସେଇଟା ତମର ମାର୍କ ବେସିସ୍ ହିସାବରେ, ତମର ପରସେଣ୍ଟେଜ ହିସାବରେ ତମକୁ ସର୍ଟଲିଷ୍ଟିଂ କରାଯିବ। ତ ତମର ଜେନେରାଲ ଇନଷ୍ଟ୍ରକ୍ସନ ଦେଖିବ, ତ ଆମର ଯେଉଁ ରେଜିଷ୍ଟ୍ରେସନ କରିବ, ଆମର ଟ୍ରେଡ୍ ଆପ୍ରେଣ୍ଟିସ୍, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଏବଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ଆମର ଅଲଗା ଅଲଗା ଲିଙ୍କ ଅଛି, ଆପ୍ରେଣ୍ଟିସ୍ ଲିଙ୍କ। ସୋ ଆପଣ ଏଥିରେ ଆପ୍ଲାଏ ଦେଖନ୍ତୁ, ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍ ବି ଆମର apprenticeindia.gov.in ଏବଂ ଯେଉଁ ଆମକୁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପିଲାମାନେ ତମେ nits.education.gov.inରେ ଆପ୍ଲାଏ କରିପାରିବ ଏବଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପିଲାମାନେ ମଧ୍ୟ nits.education.gov.inରେ ଯାଇକି ରେଜିଷ୍ଟ୍ରେସନ କରିକି ତମେ ଡାଇରେକ୍ଟ ଆପ୍ଲାଏ କରିପାରିବ। ଏବଂ ଦେଖନ୍ତୁ, NITS and NAPS ମଧ୍ୟ ଏଷ୍ଟାବ୍ଲିଶମେଣ୍ଟ ID ଦେଇଦେଇଛି। ଏଇଟା ଆମକୁ ଦରକାର ତମେ ଆପ୍ଲାଏ କଲା ବେଳେ। ଏଇଟା ଆମର ଇଷ୍ଟର୍ନ ରିଜନର। ସୋ ଏତିକି ଥିଲା ତାର ଯେଉଁ କ'ଣ କ'ଣ ତାର ଥିଲା। ତାପରେ ଲାଷ୍ଟ ଡେଟ୍ ହେଉଛି ଏଇଟା ଆମର 9/3/2026। ଆମର ବହୁତ ଲିମିଟେଡ୍ ଟାଇମ୍ ପିରିୟଡ଼ ଅଛି, ଯାଇକି ଜଲ୍ଦି ତ ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିଦିଅନ୍ତୁ। ଏବଂ ଆମର ଡାଇରେକ୍ଟ ଲିଙ୍କ୍ ଦୁଇଟାଙ୍କୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି। ବାକି ଅଦର ଡିଟେଲ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନୋଟିସ୍ ଭିଡ଼ିଓରୁ ଆପଣ ନେଇକି ଦେଖିପାରିବେ। ଏଇ ନୋଟିସ୍ ଭିଡ଼ିଓଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ।